ତ ପିପିଲି ପ୍ରଚାର ମଇଦାନରେ ଓହ୍ଲାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ମଧୁପୁରରୁ ପ୍ରଚାର କରିବା ସହିତ ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଜୋର ଧରିଛି ପ୍ରଚାର ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବିଜେପି କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ କ'ଣ ରହିଛି ଅପଡେଟ୍ ଖବର ମହେଶ?
ଦେଖନ୍ତୁ, ଯଦି କୁହାଯିବ 27 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି, ତାର ଅଦ୍ୟାବଧି ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କ୍ୟାମ୍ପେନିଂ କରିବାକୁ ଆସିଛନ୍ତି ଏବଂ ଏ ଯେଉଁ ଉତ୍ତରା ଛକରୁ ମଧୁପୁର ଦେଇକି ବର୍ତ୍ତମାନ ଡେଲାଙ୍ଗ ଅଭିମୁଖେ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି ଏବଂ ରାସ୍ତାରେ ଉଭୟ ପାର୍ଶ୍ୱରେ ଲୋକମାନେ ମଧ୍ୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଥିଲେ ଏବଂ ସ୍ୱାଗତ କରୁଥିଲେ। ଏବଂ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ସାଥିରେ ଅଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ତା ସହିତ ଅଛନ୍ତି ବିଧାୟକ ମୋହନ ମାଝୀ, ନାହୁରୀ ନାୟକ ଏବଂ ଅନ୍ୟାନ୍ୟ କର୍ମୀ ମଧ୍ୟ, ତମାମ କର୍ମୀ ଅଛନ୍ତି ଏବଂ କର୍ମୀଙ୍କ ଭିତରେ ଗୋଟେ ଭରପୁର ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ବର୍ତ୍ତମାନ ପିପିଲି ବ୍ଲକ ଶେଷ ହୋଇ ବର୍ତ୍ତମାନ ଡେଲାଙ୍ଗ ଅଭିମୁଖେ ବର୍ତ୍ତମାନ ଯାଉଛି ଏବଂ ସେଠାରେ ମଧ୍ୟ ରୋଡ ଶୋ କରିବେ ଏବଂ କ୍ୟାମ୍ପେନିଂ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ନିଶ୍ଚିତ ଭାବରେ ଏହାକୁ ନେଇକି କର୍ମୀଙ୍କ ଭିତରେ ଢେର ସାରା ଉତ୍ସାହ ରହିଛି ଏବଂ ଏ ଯେଉଁ ପ୍ରଚାର ବର୍ତ୍ତମାନ ଚାଲିଛି ଏବଂ କର୍ମୀଙ୍କ ଭିତରେ ମଧ୍ୟ ଢେର ସାରା ଉତ୍ସାହ ରହିଛି। ଏବଂ ଏଇ ଯେଉଁ ପ୍ରଚାର କଥା ଯଦି କୁହାଯିବ ଯେ ବର୍ତ୍ତମାନ ରୋଡ ଶୋ ଚାଲିଛି, ଯେହେତୁ ନିର୍ବାଚନ କମିଶନଙ୍କର ଯେଉଁ କୋଭିଡ କଟକଣା ରହିଛି, ସେ କଟକଣା ଭିତରେ ପ୍ରଚାର କୋଉଠି ବଡ଼ ସଭା ସମିତି ହେଇପାରିବନି, ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ନେଇକି ପ୍ରଚାର କରିବେ। ଠିକ୍ ସେଇଭଳି ନିର୍ଦ୍ଦିଷ୍ଟ ସଂଖ୍ୟକ କର୍ମୀ ଏବଂ ନେତାଙ୍କ ଗହଣରେ ରହିକି ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ପ୍ରଚାର ଚାଲିଛି, କ୍ୟାମ୍ପେନିଂ କରୁଛନ୍ତି ଏବଂ ନିଜ ଦଳର ଯିଏ ରହିଛନ୍ତି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯଦି କୁହାଯାଉ ତ ବିଭିନ୍ନ ଛକ ଯେଉଁ ଜାଗା ଗୁଡ଼ିକ ରହିଛି, ସେଥିରେ ମଧ୍ୟ କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଥିଲେ ଏବଂ ସ୍ୱାଗତ କରୁଥିଲେ। ଏହି ସବୁ ଅବସରରେ ମନ୍ତ୍ରୀ ମଧ୍ୟ ନିଜ ଦଳର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁକି ଭୋଟ ଭିକ୍ଷା କରୁଛନ୍ତି। ଏବଂ ଆପଣ ଏ ଦୃଶ୍ୟ ବର୍ତ୍ତମାନ ପିପିଲି ବ୍ଲକ ସରିଛି ଏବଂ ଉତ୍ତର ଛକରୁ ଆସିଥିଲେ, ଉତ୍ତର ଛକରୁ ବର୍ତ୍ତମାନ ଏଇ ଯେଉଁ ତାଙ୍କର କ୍ୟାମ୍ପେନିଂରେ ଯେଉଁ ରୋଡ ଶୋ ବାହାରିଥିଲା ଏବଂ ବର୍ତ୍ତମାନ ଉତ୍ତରା ଛକ ଦେଇକି ମଧୁପୁର ଦେଇକି ବର୍ତ୍ତମାନ ପୁଣି ଏନ୍ଏଚ୍ରେ ବାହାରିଥିଲା ଏବଂ ବର୍ତ୍ତମାନ ଡେଲାଙ୍ଗ ଅଭିମୁଖେ ଏବଂ ଅଛନ୍ତି ମନ୍ତ୍ରୀଙ୍କ ସହିତ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯଦିଓ ଜାତୀୟ ରାଜପଥରେ ଯେଉଁ ଗାଡ଼ି ରହିଛି, ମନ୍ତ୍ରୀଙ୍କ ସହିତ କର୍ମୀ ରହିଛନ୍ତି, ତା ସହିତ ପ୍ରଚାର ଗାଡ଼ି ରହିଛି ଏବଂ ତମାମ କର୍ମୀଙ୍କ ଭିତରେ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ପାଇଁ ଆସିଛନ୍ତି, କର୍ମୀଙ୍କ ଭିତରେ ଗୋଟିଏ ଭରପୁର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ନିଜେ ପ୍ରାର୍ଥୀଙ୍କୁ ଧରିକି ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଆଉ ଯଦି କୁହାଯିବ, ଏ ଯେଉଁ ପିପିଲି ଉପନିର୍ବାଚନ କଥା ଯଦି କୁହାଯିବ ଲକ୍ଷ୍ମୀ, ଯେ ଆପଣ ଜାଣିଥିବେ ଯେ ବହୁ ଏହା ଭିତରେ ପ୍ରଥମେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏଇ ଯେଉଁ ନିର୍ବାଚନ ହେଇଥିଲା, କିନ୍ତୁ ତାପରେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଥିଲେ ତତ୍କାଳୀନ କଂଗ୍ରେସ ପ୍ରାର୍ଥୀ, ତାଙ୍କ ବିୟୋଗରେ ପୁଣି ନିର୍ବାଚନ ପୋଷ୍ଟପୋନ ହେଇଥିଲା ଏବଂ ଏହାପରେ ପୁଣି ଥରେ ପୁନର୍ବାର କରୋନା ପାଇଁକି ନିର୍ବାଚନ ସ୍ଥଗିତ ରହିଲା ଏବଂ ଏହାପରେ ପୁଣି ପୁନର୍ବାର ଆଉ ଗୋଟେ ଡେଟ୍ ମଧ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ। ଏବଂ ତାପରଠୁ ଯଦିଓ ସବୁ ଦଳର ପ୍ରାର୍ଥୀ ଆଭ୍ୟନ୍ତରୀଣ ପ୍ରଚାର କରିଥିଲେ, ଆଭ୍ୟନ୍ତରୀଣ ଯେଉଁ ଇଣ୍ଟରନାଲ ରୋଡ ମ୍ୟାପ୍ କରିଥିଲେ, କିନ୍ତୁ 20 ତାରିଖ ପରଠୁ ବିଧିବଦ୍ଧ ପ୍ରଚାର ହେଇଛି। ଯଦିଓ ବଡ଼ ଧରଣର ସଭା ସମିତି କିଛି ହେଉନାହିଁ, କିନ୍ତୁ କୋଭିଡ କଟକଣାକୁ ମାନିକି ହିଁ ପୁରା ସମସ୍ତ ପ୍ରଚାର କାର୍ଯ୍ୟ କରୁଛନ୍ତି ପ୍ରାର୍ଥୀମାନେ। ଏବଂ ଏଇ ଯେଉଁ ବର୍ତ୍ତମାନ ଡେଲାଙ୍ଗ ବ୍ଲକ, ବର୍ତ୍ତମାନ ପିପିଲି ବ୍ଲକରେ ସରିଛି ରୋଡ ଶୋ ଏବଂ ଏହାପରେ ଡେଲାଙ୍ଗ ବ୍ଲକରେ ହିଁ ପ୍ରଚାର କାର୍ଯ୍ୟ ଚାଲିବ ଏବଂ କ୍ୟାମ୍ପେନିଂ କରୁଛନ୍ତି ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜିନ୍ଦାବାଦ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ରିଙ୍କୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ପଦ୍ମ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ।
ଲକ୍ଷ୍ମୀ।
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ମହେଶ, ବର୍ତ୍ତମାନ ବିଜେପି କର୍ମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପିପିଲି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ୟାପକ ସ୍ୱାଗତ କରାଯାଉଛି ଏବଂ ଏହା ନିହାତି ଭାବରେ କହିପାରିବା ଯେ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ, ବିଜେପି କର୍ମୀଙ୍କ ପାଇଁ ଏବଂ ପିପିଲି ଭୋଟରମାନଙ୍କ ପାଇଁ ଅନେକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।